ଆଶୁତୋଷ ଷଡ଼ଙ୍ଗୀ, ଆଉ ଆମ ଗ୍ରାମ ହେଉଛି କାଦୁଆ ମଙ୍ଗରାଜପୁର ଶାସନ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ।
କାଦୁଆ, ଯାହା ହଉ କାଦୁଆ ମଙ୍ଗରାଜପୁର କହିଦେଲେ, ମୁଁ ଏଇ ପୁରୀ ପାଖରେ ରହିଯାଇଥିଲି, କାଦୁଆ ପାଖରେ। ଆଚ୍ଛା ହଉ, ମଙ୍ଗରାଜପୁର। ଷଡ଼ଙ୍ଗୀ ସାର୍, ଆପଣ ତ ଷଡ଼ଙ୍ଗରେ ପୁରା ଏକଦମ ଚତୁର ଥିବେ। ହଉ, କ'ଣ ରହିଛି ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା ତ ବହୁତ କିଛି ଅଛି, ବଟ୍ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ ଆଉ ବିନା ତାଙ୍କର ଅନୁମତିରେ କେହି ବି ପୁରୀକୁ ଆସିପାରିବେନି। ଆଠୁ ବଡ଼ ମାନେ ଅନୁଭୂତି କିଛି ନାହିଁ।
ଇଏ ମାନେ ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ, ନିରୁକ୍ତ, ଇଏ ସବୁରେ ଯିଏ ପାରଙ୍ଗମ ଷଡ଼ଙ୍ଗୀ, ଯୋ ଧିତା ସୋ ଷଡ଼ଙ୍ଗୀ ନ, ଇଏ କହୁଛନ୍ତି ମୁଁ କ'ଣ ଖାଲି ଆସିବି।
ଭଗବାନଙ୍କ ବିନା।
ଆପଣ କ'ଣ କରନ୍ତି କହିଲେ?
ମୁଁ ଆଜ୍ଞା ସଫ୍ଟୱେୟାର ଡେଭଲପର ଅଛି।
ସଫ୍ଟୱେୟାର ଏଡ଼ିକି ଏଡ଼ିକି ଜିନିଷରେ ଏଡ଼େ ଏଡ଼େ କାମ କରିଦେବେ। ଆଉ ସଫ୍ଟୱେୟାର ଆଉ କ'ଣ କି, ତାକୁ ସଦାବେଳେ ଏସି ବି ତା ଭିତରେ ଦେଖିବେ ଡେଡ୍ ବଡି ଯେମିତି ହେବ, ସେଇ ଜିନିଷ ବି ସେମିତି, ନହେଲେ ଡେଡ୍ ହେଇଯିବ। ଆଉ ସଫ୍ଟୱେୟାର କାମ କ'ଣ ଦେଖିବେ, ସଦାବେଳେ ପୁରା ଚିଲ୍ଡ ହେଇକି ରଖିବାକୁ ପଡ଼ିବ। ଆମର ସବୁ PCR room ଗୁଡ଼ା କେମିତି ସବୁ ଚିଲ୍ଡ, ତା ଭିତରକୁ ସମସ୍ତେ ଯିବେନି। ସାରେ ଆପଣ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ତାପରେ ଆପଣ ପୁଣି ବ୍ରହ୍ମପୁର। ଆଚ୍ଛା, ଇଏ ସବୁ ଭିତରେ ପୁଣି ମହାପ୍ରଭୁ ଏଠି ଆପଣ ଆସୁଛନ୍ତି। ଏ ସବୁ ଭିତରେ ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କୁହନ୍ତୁ।
ବହୁତ ସାରା ଜିନିଷ ଅଛି ଆଜ୍ଞା। ଦେଖନ୍ତୁ, ଯେତେବେଳେ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ରେ ଯେତେବେଳେ ମିସମ୍ୟାଚ୍ ହୁଏ ଆଉ ବହୁତ ସାରା ପ୍ରେସର ଆସିଥାଏ, ସେ ସମୟରେ ଏସବୁକୁ ବାଲାନ୍ସ ଆଉଟ୍ କରିବା ପାଇଁ ଆମକୁ, ଦେଖନ୍ତୁ, ଆଜିକାଲି ଜମାନାରେ କିଏ ଭଗବାନଙ୍କୁ ମାନୁଛନ୍ତି, କିଏ ମାନୁନାହାନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁଛି କି ଭଗବାନ ଅଛନ୍ତି ଆଉ ଆପଣ ଯଦି ତାଙ୍କୁ ଭଲ ମନରେ ବି ଡାକି ପାରନ୍ତି, ସେ ଆପଣଙ୍କୁ ସଦାବେଳେ ସାହାଯ୍ୟ କରିପାରିବେ। ଆପଣ ଯେଉଁଠି ରହନ୍ତୁ ନା କାହିଁକି, ମାନେ ଯେଉଁ ପରିସ୍ଥିତିରେ, ଯେଉଁ ସିଚୁଏସନ୍ରେ ଆଉ ଯେଉଁ ଲେଭେଲରେ ରହନ୍ତୁ ନା କାହିଁକି, ଆପଣଙ୍କୁ ସେ ସଦାବେଳେ କିଛି ନା କିଛି ହିଣ୍ଟ ଦେବେ, କିଛି ନା
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି ଆପଣ ଟିକେ ଆକୁ କହିଲେ ସମସ୍ତେ ଚାହିଁଛନ୍ତି।
ଦେଖନ୍ତୁ ଆଜ୍ଞା, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ମୁଁ ଜାଣିବାରେ ଭଗବାନ ମୋ ପାଖରେ ହିଁ ଅଛନ୍ତି ଆଉ ମୋତେ ସଦାବେଳେ ସପୋର୍ଟ ହିଁ କରୁଛନ୍ତି।
ମାନେ ଇଏ ଆପଣଙ୍କ ଭିତିରି କଥା ହେଇଗଲା।
ଆଜ୍ଞା, ଏଇଟା
କାରଣ ନାଇଁ, ଯାହାଟା ଗୁପ୍ତ ନୁହଁ ତାକୁ ଟିକେ କୁହନ୍ତୁ, କିଛି ଅସୁବିଧା ନାହିଁ। ଇଏ କ୍ଷେତ୍ର ତ ଗୁପ୍ତ କ୍ଷେତ୍ର, ଇଏ କ୍ଷେତ୍ର ମହାପ୍ରଭୁ ଗୁପ୍ତରେ ପୂଜା ପାଉଥିଲେ, ଶେଷକୁ ନିଜେ ନିଜେ ଯାଇ ପ୍ରକାଶ କରିଦେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଆଗରେ। ତେଣୁ ଯଦି କିଛି ପ୍ରକାଶ କରି ହବ, ଏମିତି କିଛି ଅନୁଭୂତି ଅଛି ଆପଣ ଅନୁଭବ କରିଛନ୍ତି, କାରଣ ଆମେ ବି ଟିକେ ସେ ବାଟକୁ ମାନେ ନିଜର କରିବୁ ନା, ନହେଲେ କହିବୁ ହଁ ସାର୍ ଆସିଲେ କ'ଣ କହିଦେଇ ଗଲେ। କ'ଣ ଗୋଟେ ଏମିତି କୁହନ୍ତୁ ଯେଉଁଟାକି ଆପଣ ଅନୁଭବ କରିଛନ୍ତି ଆଉ ଯେଉଁଠି ଫିଲ୍ କରିଛନ୍ତି ବା ଅନୁଭବ କରିଛନ୍ତି ଯେ ବାସ୍ତବରେ ଏଠି ମହାପ୍ରଭୁ ମୋତେ ହିଁ ରକ୍ଷା କରିଛନ୍ତି ବା ମୋତେ ହିଁ ଏ ମାର୍ଗ ମହାପ୍ରଭୁ ଦେଖେଇଛନ୍ତି, ତାଙ୍କ ବିନା ବାସ୍ତବରେ କେହି ନାହିଁ, ଯେଉଁଟାକି ଆପଣ ସମସ୍ତଙ୍କୁ ସେୟାର କରିପାରିବେ।
ଆଜ୍ଞା ଦେଖନ୍ତୁ, ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆଉଟ୍ ଅଫ୍ ଇଣ୍ଡିଆ ଯିବା ପାଇଁ ଟ୍ରାଏ କରୁଥିଲି। ବହୁତ ସାରା ସିଚୁଏସନ୍ରେ ମୋର ଏମିତି ବି ସିଚୁଏସନ୍ ଆସିଛି ଯେଉଁଟାରେ ମୁଁ ଫାଇନାଲ୍ ରାଉଣ୍ଡରେ ଯାଇକି ଏଲିମିନେଟ୍ ହେଉଥିଲି ବି ଇଏ ହେଉଥିଲି, ବଟ୍ ଫାଇନାଲ୍ ଇଣ୍ଟରଭ୍ୟୁରେ ମୋର ସିଲେକ୍ସନ୍ ହେଲା। ଏବେ ମୁଁ ଆଉଟ୍ ଅଫ୍ ଇଣ୍ଡିଆରେ ଅଛି ଆଉ ଆର ସବୁ କ୍ରେଡ଼ିଟ୍ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ କିଛି କହିପାରିବି।
ସତରେ ଗୁପ୍ତ ଲୋକ ଇଏ? ହଁ, ବ୍ରହ୍ମପୁର ଲୋକ ନ ହେଇଥିଲେ ମୁଁ ଏତେ ପଚାରି ନଥାନ୍ତି। ମୁଁ ଜାଣିଛି ବା ସେ କହିବେ ଆଉଟ୍ ଅଫ୍ ଇଣ୍ଡିଆରେ ରହୁଛନ୍ତି, ଆକୁ ଲୁଚେଇ ଲୁଚେଇ ରଖିଥିଲେ। ଆରେ ଆମକୁ ଗର୍ବ, ଆମେ ଏଇଠୁ ପୁରୀରୁ ବାହାରିକି ଚନ୍ଦନପୁର ଯାଇପାରୁନୁ ବୁଲିବାକୁ। ଆପଣ କୋଉଠି ଅଛନ୍ତି ଏବେ?
ଆଜ୍ଞା, ସାଇପ୍ରସ୍, ୟୁରୋପୀୟ ୟୁନିୟନ।
ୟୁରୋପିଆନ ମାନେ ୟୁରୋ ଚାଲିଛି ସେଠି ଆପଣଙ୍କର। ଯାହା ଆମେ ସବୁ ଡଲାର ନାଁ ଶୁଣିଛୁ, କିନ୍ତୁ ଆପଣ ୟୁରୋ ପାଉଛନ୍ତି ନାଇଁ?
ହଁ ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା ହଉ, ତେବେ ସେଠି କେତେ ଦିନ ହେଲାଣି?
2 ବର୍ଷ ହେଇଗଲାଣି ଆଜ୍ଞା।
2 ବର୍ଷ ହେଇଗଲାଣି ସାର୍ ଅଛନ୍ତି ବାହାରେ। ଆସିଲା ବେଳେ ଇଣ୍ଡିଆକୁ ଯେତେବେଳେ ଆସିଲେ, ଫାଷ୍ଟ ଆପଣ ଇଣ୍ଡିଆରେ ପାଦ ଦେଲେ, କେମିତି ଅନୁଭୂତି ଆସିଲା?
ଆଜ୍ଞା, ତାର ଅନୁଭୂତି କହିବି ହେବନି। ସେ ଆପଣ କେଉଁଠି ବି ରୁହନ୍ତୁ, ନିଜ ଗାଁ, ନିଜ ମାଟି ଆଉ ଭାରତର ଅନୁଭୂତି ସିଏ କାହା ସହିତ ଭାଇ ଇନକମ୍ପାରେବଲ୍ ସାର୍।
ଆଖିରୁ ଦିଟୋପା ଲୁହ ଗଡ଼ି ଯାଇଛି ନା ଗଡ଼ିନି?
ସଦାବେଳେ ରହିବ ସାର୍।
ତାପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେ, କାରଣ ମହାପ୍ରଭୁଙ୍କୁ ଡାକିକି ଆପଣ ଯାଇଥିଲେ, ମହାପ୍ରଭୁଙ୍କୁ ଆସିଲେ, ସେ ଭାବ କିଛି ମହାପ୍ରଭୁଙ୍କୁ ଜଣେଇଲେ?
ତାଙ୍କ ବିନା ଅନୁମତିରେ ଆଜ୍ଞା ପତ୍ର ବି ହଲୁନି, ଆମେ କିଏ ସାର୍? ତାଙ୍କର ଆଦେଶରେ ହିଁ ଆମେ ଆସିପାରିଲୁ। ସବୁ ତାଙ୍କର ହିଁ ନୀଳା। ହଁ।
ଏଇଟା ମୁଁ କାହିଁ ପଚାରୁଛି, ଗୋଟେ ପ୍ରଥମ ଅନୁଭୂତି, ଗୋଟେ ସ୍ୱତନ୍ତ୍ର ଅନୁଭୂତି, ସତ କଥା ଏମିତି ଆସେ। ଯେମିତି ଆପଣ ଦେଖିବେ, ଆମେ ବାହାରେ ଗୋଟେ ଜାଗାରେ ଇଣ୍ଡିଆର ପାଣି ପବନ ଛାଡ଼ିକି ଆମେ ବାହାରେ ରହିଲେ, ଦୀର୍ଘ 2 ବର୍ଷ ଅତିକ୍ରମ କଲେ। କେତେ ବର୍ଷରେ ଆପଣ ଘରକୁ ଆସିଥିଲେ?
ବର୍ଷେ ହେଇଗଲାଣି ମାନେ।
ବର୍ଷେ ହେଲେ ବି କମ୍ ହେଇଗଲାଣି। ଆଉ ମାନେ 8 ଦିନ ଲୋକ ନ ଦେଖିଲେ ମାନେ କେତେ କଥା ହେଇଯାଉଛି। ବର୍ଷେ ପରେ ଯେତେବେଳେ ଇଣ୍ଡିଆ ମାଟି ଭାରତ ମାତାର ପାଦ ସ୍ପର୍ଶ କରିଛନ୍ତି ଆସିକି, ସେତେବେଳେ ସେ ଭାବନା ହିଁ ଅଲଗା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆଉ ଥରେ ଆପଣ, ଆଚ୍ଛା, ଏବେ ଯିବେ କେବେ?
18ରେ ମୁଁ ଯାଉଛି, ଜାନୁଆରୀ 18ରେ। ଆଉ ଆପଣଙ୍କର ଜଗନ୍ନାଥ ଟିଭି ଆମ ପ୍ୟାରେଣ୍ଟସ୍ ମାନେ ବହୁତ ଦେଖନ୍ତି, ଆମ ଗାଁରେ ବି ବହୁତ ଜଣ ଦେଖନ୍ତି। ଖାସ କରି ମୋ ବୋଉ ଆର ବହୁତ ମାନେ ସବୁବେଳେ ଦେଖିବାକୁ ପସନ୍ଦ କରନ୍ତି।
ଆପଣ ଦେଖିବାକୁ ପସନ୍ଦ କରନ୍ତିନି?
ନିଶ୍ଚୟ, ବୋଉ ଦେଖିଲା ବେଳେ ଆମେ ଟିକେ ପାଖରେ ଦେଖିଦେବୁ।
ଗାଁକୁ ଆସିଲେ ଆଉ ସେଠି କେମିତି କ'ଣ, ସେଠି ତ ଦେଖେଇ ପାରୁଛନ୍ତି ନା ପାରୁନାହାନ୍ତି?
ନାଇଁ, ଘରେ ମୁଁ ରଖିଛି, ମହାପ୍ରଭୁଙ୍କ ଫଟୋ ଟିକେ ରଖିଛି, ଆଉ ସେଇଥିରେ ଟିକେ ଯାହା ଆମେ।
ଆପଣଙ୍କ ପାଇଁ ଗୋଟେ ଏଡ଼େ ବଡ଼ ମିଛ ଯନ୍ତ୍ର ଥିବ।
ଅଛି।
ତା ଦେହରେ ସବସ୍କ୍ରାଇବ କରିନାହାନ୍ତି?
ଅଛି, ସବସ୍କ୍ରାଇବ ହେଇନି। ମୁଁ ଜାଣିନଥିଲି ଆର ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି। ଏବେ ନିଶ୍ଚୟ ସବସ୍କ୍ରାଇବ କରିବି।
କହିବି ୟାର ୟୁଟ୍ୟୁବ ଚ୍ୟାନେଲ ଅଛି। ହଉ, ଏବେ ତ ଜାଣିଲେ।
ନିଶ୍ଚୟ।
ଏବେ ୟାଡୁ ଗଲା ପରେ ଆପଣ ସବସ୍କ୍ରାଇବ କରିବେ।
Like, share and subscribe to this channel.
ମାନେ ଆମକୁ କହିଲେ ହବନି, ସମସ୍ତଙ୍କୁ ତ କହିଲେ। ଆପଣ ଗଲା ପରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଆଗ ପଠେଇବେ। ସେମାନେ ହୁଏତ ଜାଣିନ, ଏମିତି କହିହବନି ଆମେ ଯେ ସବୁ ଜାଣିଛେ ନା ନାଇଁ। ବହୁତ ବହୁତ ଧନ୍ୟବାଦ।
Thank you, sir.
ଜୟ ଜଗନ୍ନାଥ।